Hello, hi friends, good morning. ଆମର ଏଇ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଆମର ଦିନସାରା କ'ଣ କ'ଣ କେମିତି ଘଟୁଛି, କ'ଣ କରୁଛେ ଆମେ, ଆଉ ଆମ ଗେଲିର ଟିକେ ବଦମାସି, ଚାଲନ୍ତୁ ଦେଖିବା ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଆଜି ଆମର କ'ଣ କ'ଣ ରୋଷେଇ ହେଉଛି, ମୁଁ ଆପଣମାନଙ୍କୁ ବି ସେୟାର କରିବି। ଆଉ ଚାଲନ୍ତୁ ଦେଖିବା ଆମ ଗେହ୍ଲି କ'ଣ କରୁଛି। ଦେଖନ୍ତୁ ସାଙ୍ଗମାନେ, ଆମ ଗେଲି ଏଠି ଠିଆ ହେଇଛି। ଗେଲି, ହାଇ କରିଦେ। ସେ ଗୋଟେ କ'ଣ ଏଠି ଧରିକି ମୁଁ ପାଟିରେ ଦେଇକି ଆଉ ଠିଆ ହେଇଛି। ଚାଲନ୍ତୁ, ଆଜି ଆମର ଏଇ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା, ଆଗକୁ ବଢ଼ିବା। ଦେଖନ୍ତୁ ସାଙ୍ଗମାନେ, ସବୁ ପରିବାକୁ କାଟିକି ରଖିଦେଇଛି। ଆଜି ଟିକେ ଭେଜ୍ ବିରିୟାନୀ ବନେଇବା, କାହିଁକି ନା ଆଜି ସବୁ ରକମ ପରିବା ଟିକେ ଥିଲା ତ, ସେଥିପାଇଁ ଟିକେ ଭେଜ୍ ବିରିୟାନୀ ଟିକେ। ଶୀତ ଦିନରେ ଟିକେ ଭଲ ଭଲ ପରିବା ସବୁ ମିଳେ, ସେଥିପାଇଁ ଆଜି ଟିକେ ମିକ୍ସ ଭେଜ୍ ବିରିୟାନୀ ବନେଇବା। ଦେଖନ୍ତୁ, ଏଠି ମୁଁ ଫୁଲକୋବିକୁ କାଟିକି ରଖିଦେଇଛି। ଏଠି କ୍ୟାପ୍ସିକମ୍, ଗାଜର, ଆଳୁ, ଏଠି ବିନ୍ସ, ଆଉ ଏଠି ମଟର ଚୁଇଁକି ଛଡ଼େଇକି ରଖିଦେଇଛି। ଆଉ ୟାକୁ ପାଣିଟା ଭଲ ଭାବରେ ଧୋଇକି ମ୍ୟାରିନେଟ୍ କରିକି ରଖିବା କିଛି ମୁଞ୍ଜା। ତାପରେ ଆମେ ବିରିୟାନୀ ପ୍ରସ୍ତୁତ ପାଇଁ ଆଗକୁ ବଢ଼ିବା। ଚାଲନ୍ତୁ, ମୁଁ ଆଗକୁ କ'ଣ କ'ଣ କେମିତି କରୁଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏଠି ପରିବାରେ ଦହି ଫାଷ୍ଟ ଦେନି, ତାପରେ ଲୁଣ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ତାପରେ ବିରିୟାନୀ ମସଲା ଆଉ ଗରମ ମସଲା ଦେଇଦେଇଛି। ତାପରେ ୟାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇକି ଭଲ ଭାବରେ ଗୋଳେଇ ସାରିଲା ପରେ ମ୍ୟାରିନେଟ୍ କରିବା ପାଇଁ ରଖିଦେବା। ଏଠି ଆମର ପନିର ଅଛି। ପନିରକୁ ଟିକେ ଭଲ ଭାବରେ ଟିକେ ହଳଦୀ ଲୁଣ ଦେଇକି ଭାଜିଦେବା। ସେଟା ଭଲ ଭାବରେ ଗୋଳେଇ ସାରିଲା ପରେ ମ୍ୟାରିନେଟ୍ କରିବା ପାଇଁ ରଖିଦେବା କିଛି ସମୟ। ତାପରେ ଆମର ବିରିୟାନୀ ଚାଉଳକୁ ଆମେ ଧୋଇବା। ଆଜି ମୁଁ ଭେଜ୍ ବିରିୟାନୀଟି ପ୍ରେସର୍ କୁକର୍ରେ ବନେଇବି। ଫାଷ୍ଟ ଟାଇମ୍, କେବେ ବନେଇ ନାହିଁ, ସବୁବେଳେ କଢ଼େଇରେ ମାନେ ଡିସ୍ରେ ବନେଇଛି। ଆଜି ପ୍ରେସର୍ କୁକର୍ରେ ଫାଷ୍ଟ ଟାଇମ୍ ଟ୍ରାଏ କରିବା, ଦେଖିବା କେମିତି ହେଉଛି। ହଉ, ଦେଖନ୍ତୁ, ମୁଁ ଏଠି ବିରିୟାନୀ ଚାଉଳକୁ ଧୋଇକି ରଖିଦେଇଛି। ଆଉ ଏଠି ପନିରକୁ ମୁଁ ଭାଜିକି ରଖିଦେଇଛି। ଆଉ ଏଠି ପିଆଜ, ବିରିୟାନୀ ପାଇଁ ପିଆଜ ମଧ୍ୟ କାଟି ଦେଇଛି ସରୁ ସରୁ କରିକି। ତାପରେ ଆମର ଏଠି ପରିବା ସବୁ ମ୍ୟାରିନେଟ୍ କରିବା ପାଇଁ ରଖିଦେଇଛି ଗୋଳେଇକି ସବୁ ଜିନିଷ। ଆଉ ମୁଁ ଏଠି ପ୍ରେସର୍ କୁକର୍ ବସାଇ ଦେଇଛି। ଧୋଇକି ଟିକେ ତାତିଲା ପରେ ତେଲ ଦେଇକି ସବୁ ଗରମ ମସଲା, ତେଜପତ୍ର, ଜିରା, ଡାଲଚିନି, ଗୁଜୁରାତି ଏସବୁ ଦେଇକି, ପିଆଜ ଦେଇକି ଭାଜିଲା ପରେ ଆମେ ପରିବାକୁ ପକାଇବା। ଟିକେ ସମୟ କଷିଲା ପରେ ଚାଉଳ ଦେଇକି ଢାଙ୍କୁଣୀ ମାରିଦେବା। ଗୋଟେ ସିଟି ମାରିଲା ପରେ ଆମେ ବନ୍ଦ କରିଦେବା। ତାପରେ ଆମର ଥଣ୍ଡା ହେଇସାରିଲା ପରେ ଆମର ଭେଜ୍ ବିରିୟାନୀ ପ୍ରସ୍ତୁତ ହେଇଯିବ। ଚାଲନ୍ତୁ, ମୁଁ ଏ ପ୍ରୋସେସ୍ରେ କେମିତି କରୁଛି ଦେଖାଉଛି ଆମକୁ ଆପଣମାନଙ୍କୁ। ଦେଖନ୍ତୁ, ମୁଁ ଏଠି ଜିରା, ତେଜପତ୍ର ଆଉ 4ଟା ଲବଙ୍ଗ, ଡାଲଚିନି 2-3ଟା, ଆଉ ଆମର ଗୋଲମରିଚ ଆଉ ଗୁଜୁରାତି ମୋ ପାଖରେ ନାହିଁ, ସେଥିପାଇଁ ମୁଁ ପକାଇବିନି। ଆପଣମାନେ ଚାହିଁଲେ ପକାଇ ପାରିବେ। ଏବେ ତେଲରେ ୟାକୁ ଦେଇଦେବା। ତେଲ ମୁଁ ଦେଇଦେଇଛି, ଗରମ ହେଇଗଲାଣି। ତେଲରେ ଦେଇଦେବା। ଟିକେ ମୁନ୍ଦେ ଭାଜିଲା ପରେ ପିଆଜକୁ ଦେବା। ଦେଖନ୍ତୁ, ମୁଁ ଏଠି ପିଆଜକୁ ପକାଇ ଦେଇଛି। ଆଉ କିଛି ସମୟ ଟିକେ ଭାଜି ହେଇସାରିଲା ପରେ, ମାନେ ବ୍ରାଉନ୍ କଲର୍ ହେଇସାରିଲା ପରେ ଟିକେ ମୁଣ୍ଡ ଭାଜିବା ସିମ୍ କରିକି, ମିଡ଼ିୟମ୍ ଫ୍ଲେମ୍ କରିକି, ସିମ୍। ତାପରେ ଆମେ ପରିବାକୁ ଯେ ମ୍ୟାରିନେଟ୍ କରିକି ରଖିଥିଲେ, ତାକୁ ସବୁ ପକାଇଦେବା। ଆଉ ମୋ ଗେହ୍ଲିକୁ ଦେଖନ୍ତୁ, ସିଏ ମାନେ ଘର ଭିତରେ ଜୁତା ପିନ୍ଧିକି ବୁଲୁଛନ୍ତି। ଜୁତା ଗୋଟେ ଧରିଛି ଆଉ ଗୋଟେ ପିନ୍ଧିଛି।
ସବୁବେଳେ ଜୁତା ପିନ୍ଧିବା ଦରକାର। କେମିତି ଦେଖାଯାଉଛନ୍ତି ଦେଖନ୍ତୁ, ବାହାରେ ବୁଲୁଛନ୍ତି ପୁରା, ମାନେ କେମିତି ତାଙ୍କ ହସ ଟିକେ ଦେଖନ୍ତୁ, କେମିତି ହସୁଛନ୍ତି ଟିକେ ଦେଖନ୍ତୁ। ଭାଇ ଗେଲି, ଏ ଜୁତା କିଛି ନାକି ଧରା ହେଇଛି? ଗୋଟା ଜୁତା ତ ପିନ୍ଧିଛନ୍ତି ଆଉ ଗୋଟେ ଧରିଛନ୍ତି, ମାନେ ସେ ଘର ଭିତରେ ବି ଜୁତା ପିନ୍ଧିବେ। ଗୋଟେ ଜୁତା ଏତେ ପସନ୍ଦ। ହାଇ କରିଦେ। ଦେଖନ୍ତୁ ସାଙ୍ଗମାନେ, ଆମର ପିଆଜ ଭଲ ଭାବରେ ହେଇଗଲାଣି। ତାପରେ ଆମେ ପରିବାକୁ ପକାଇଦେବା। ଦେଖନ୍ତୁ, ମୁଁ ପରିବାକୁ ପକାଇ ସାରିଲା ପରେ ଭଲ ଭାବରେ ଗୋଳେଇ ନେନି। ତାପରେ କିଛି ସମୟ ହାଇ ଫ୍ଲେମ୍ରେ ଆମେ କଷିଲା ପରେ ଆମେ ଚାଉଳ ଦେଇକି ଢାଙ୍କୁଣୀ ବନ୍ଦ କରିଦେବା। କିଛି ସମୟ କଷିଲା ପରେ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ କଷିବା ଟିକେ। ଆମ ପରିବା କଷି ହେବା ସମୟରେ ଆମେ ଯେ ପନିରକୁ ଭାଜିକି ରଖିଥିଲେ, ତାକୁ ଏବେ ଦେଇଦେବା। ଦେଇସାରିଲା ପରେ ଟିକେ ଗୋଳେଇ ନେବା। ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ପରିବାଟି ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଚାଉଳକୁ ଯେ ଧୋଇକି ରଖିଥିନି, ଏବେ ଆମେ ଦେଇଦେବା। ଦେଇକି ପାଣି ଟିକେ ଦେଇକି ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ପାଣି ଦେଇକି ମୁଁ ଟିକେ ଭଲ ଭାବରେ ଗୋଳେଇ ସାରିଲିଣି। ତାପରେ ଏବେ ଢାଙ୍କୁଣୀ ମାରିକି ଗୋଟେ ସିଟି ମାରିବା ପର୍ଯ୍ୟନ୍ତ ଛାଡ଼ିଦେବାକୁ। ଦେଖନ୍ତୁ ସାଙ୍ଗମାନେ, ଆମର ଗୋଟେ ସିଟି ମାରି ସାରିଲା ପରେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଇଥିଲି। ତାପରେ ଟିକେ ସମୟ ଥଣ୍ଡା ହେଇସାରିଲା ପରେ ଏମିତି ଆମର ହେଇଛି ଭେଜ୍ ବିରିୟାନୀ। ଟିକେ ଥଣ୍ଡା ହେଇସାରିଲା ପରେ ଆମେ ଆକୁ ଟିକେ ଗୋଳେଇବା।
ଦେଖନ୍ତୁ ସାଙ୍ଗମାନେ, ଆମ ଗେଲି ଖାଇବା ପାଇଁ ବ୍ୟସ୍ତ ହେଇଗଲାଣି। ଆମର ଆଜି ଭେଜ୍ ବିରିୟାନୀ ହେଇଛି, ବାଢ଼ି ସାରିଲୁନି। ଇଏ ଆମର ରାଇତା, ଭେଜ୍ ବିରିୟାନୀ ସହିତ ଆଜି ରାଇତା ହେଇଛି ଆଜି ଆମର। ଚାଲନ୍ତୁ ଖାଇବା ପାଇଁ ଯିବା। ଆମ ଗେଲି ବ୍ୟସ୍ତ ହେଇଗଲାଣି ଖାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଆମର ଆଜି ପାଙ୍ଗ ଛଡ଼ା ହେଉଛି। ରାତିରେ ସଫା କରାହେଉଛି ସବୁ। ଘର ବାଡ଼ିରୁ ଅଣା ହେଇଥିଲା ତ ଛଡ଼େଇକି ଏଇଠି ସବୁ ରଖାହେଉଛି। ଦେଖନ୍ତୁ, ବେଲାରେ ରଖାହେଉଛି। ୟାପରେ ସବୁ କ'ଣ କ'ଣ ହେଉଛି ଆପଣ ଦେଖନ୍ତୁ। ଏତିକି ହେଇଯିବ ଆମର, ଆମ ଦୁଇଟା ଲୋକ ଆଉ ଆମ ଗେଲି, ଆମ ତିନି ଜଣ। ଗେଲି ତ ଟିକେ ଖାଇବ। ଆଉ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ କ'ଣ ସବୁ ହେଉଛି। ବର୍ତ୍ତମାନ ମୁଁ କରେଇ ବସେଇଦେଲି। କରେଇ ବସେଇ ସାରିଲା ପରେ ବର୍ତ୍ତମାନ ମୁଁ ଗ୍ୟାସ୍ ଟିକେ ଲଗେଇ ଦେଉଛି। ଗ୍ୟାସ୍ ଲଗା ହେଇଗଲା। ବର୍ତ୍ତମାନ ମୁଁ କିଛି ପାଣି ଢାଳିଦେଲି। ପାଣି କିଛି ପାଣି ହେଇଗଲା। ବର୍ତ୍ତମାନ କିଛି ଲୁଣ ପକାଇଦେବା। ପାଣି ଗରମ ହେଇକି ଫୁଟିଲା ପରେ ଶାଗ ପକାଇବା। ପାଣି ଗରମ ହେଇ ଆସିଲାଣି, ଦେଖିପାରୁଥିବେ ଆପଣମାନେ। ଶାଗ ପକାଇ ଦିଆଗଲା। ବର୍ତ୍ତମାନ ଛୋଟ ଛୋଟ ପତ୍ର ତ, ସେଥିପାଇଁ ଆମେ ଡେମ୍ଫି ଗୁଡ଼ାକୁ ଦେଇଦେଇଛି। ମାନେ ଗାଁର ଆମର ବାଡ଼ି ଶାଗ, ବାଡ଼ିରେ ମା ଆମର ଲଗେଇଥିଲା, ସେ ଦେଇ ପଠେଇଛି। ପକାଇ ଦିଆଗଲା। ବର୍ତ୍ତମାନ ଟିକେ ଘାଣ୍ଟି ଦେବା ଖୋସଣିରେ, ଭଲ ଭାବରେ ଫୁଟିବ। ତାର ଢାଙ୍କୁଣୀରେ ପୁଣି ଢଙ୍କେଇ ଦେବା। ଟିକେ ଝାଙ୍କି ଦେବା, ମାନେ ପାଣିରେ ସବୁ ବୁଡ଼ିକି ରହିଲା। ତାପରେ ଆର ଢାଙ୍କୁଣୀରେ ଢଙ୍କେଇ ଦେବା। ଦେଖନ୍ତୁ କେମିତି ଫୁଟୁଛି ଇଏ। ଦେଖନ୍ତୁ, ଆମର ପାଳଙ୍ଗ ଶାଗ ଫୁଟି ଫୁଟି ହେଇ ଆସିଲାଣି। କଲର୍ କେମିତି ଦେଖାହେଉଛି, ହେଇଗଲାଣି। ଆକୁ ଆମେ ବର୍ତ୍ତମାନ ଛାଙ୍କିଦେବା।
ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ପାଲକ ପନିର ପାଇଁ ମସଲା ପାଇଁ ଏବେ ପିଆଜ ଆଗେ ପକାଇ ଦେଇଛି। ତାପରେ ଟିକେ ଅଦା ରସୁଣ ପେଷ୍ଟ, ଟିକେ ଟମାଟୋ, କଞ୍ଚା ଲଙ୍କା ଦେଇକି ଟିକେ ଭାଜି ନେବା। ଆମ ଗେଲି ଏଠି କେରକ ହଉଛନ୍ତି ଦେଖନ୍ତୁ। ଗେଲିମା, କିସ କହୁଛ ତୁମେ? କିସ କହୁଛ? କିସ ନାମ କରିବ?
ଆମର ବିଲାତି କାଟିକି ରଖିଛି ଆଉ କଞ୍ଚା ଲଙ୍କା। ଏ ଆମର ଅଦା ରସୁଣ ପେଷ୍ଟ ପଡ଼ିଗଲା। ଆମେ ଦୁଇଟା ଲୋକ ତ, ସେଥିପାଇଁ ଟିକେ କମ୍ କରିଦେଉଛେ, ଅଳ୍ପ ଦିଆହେଲା। ଟିକେ ଭଲ ଭାବରେ ଟିକେ ଭାଜିଦେବା। ଇଏ ଆମର ଲୁଣ ଟିକେ ସ୍ୱାଦ ଅନୁସାରେ ପଡ଼ିଲା। ଇଏ ଆମର ବିଲାତି ପଡ଼ିଗଲା। ତାପରେ ଇଏ କଞ୍ଚା ଲଙ୍କା ଟିକେ ହାଲକା ହାଲକା ରାଗ ହେବ। ପକାଇ ସାରିଲା ପରେ ଟିକେ ଭାଜିଦେବା କିଛି ସମୟ। ଆମର ମସଲା ପ୍ରାୟ ଚାଲିଛି। ଏଠି ଗ୍ରାଇଣ୍ଡିଙ୍ଗ ପାଇଁ ପାଲକ ପନିରକୁ ରଖିଦିଆଯାଇଛି। ଏଠି ଗ୍ରାଇଣ୍ଡିଙ୍ଗ ହେବ ବର୍ତ୍ତମାନ। ଇଏ ମୁଁ ପନିରକୁ କାଟିକି ରଖିଛି ସବୁ। ଏ ମସଲା ବି ଏଠି ଗ୍ରାଇଣ୍ଡିଙ୍ଗ ହେଇଯିବ ତା ସହିତ, ପାଲକ ପନିର ସହିତ ମସଲା ବି ଗ୍ରାଇଣ୍ଡିଙ୍ଗ। ଏଠି ପନିର ସବୁ କାଟିକି ରଖିଛି ଛୋଟ ଛୋଟ। ଆମର ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ହେବ। ଦେଖନ୍ତୁ, ଆମର ଗ୍ରାଇଣ୍ଡିଙ୍ଗ ସରିଗଲା। ଏବେ ଦେଖନ୍ତୁ, ଭଲ ଭାବରେ ପୁରା ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଚାଲନ୍ତୁ ତାକୁ କରିବା ପନିର। ବର୍ତ୍ତମାନ କଡ଼େଇରେ କିଛି ଅଳ୍ପ ତେଲ ଦେଇଦେଲେ, ଜିରା ଟିକେ ହାଲକା ପକାଇ ଦିଆଗଲା। ଇଏ ଆମର ପାଳଙ୍ଗ ଯେଉଁ ଗ୍ରାଇଣ୍ଡିଙ୍ଗ ହେଇଥିଲା ପାଳଙ୍ଗ ଶାଗ, ତାକୁ ଆମେ ପକାଇଦେଲେ। ଇଏ ଦେଖନ୍ତୁ କେମିତି ଦେଖାଯାଉଛି। ଏବେ ଫୁଟ ଆସିଗଲା। ଏବେ ପନିରକୁ ପକାଇଦେବା। ପାଲକ ପନିରଟା କଞ୍ଚା ପନିରରେ ହୁଏ। ଆପଣମାନେ ଭାବୁଥିବେ କି କ'ଣ ପାଇଁ। ଇଏ ଆମର ଜିରା ଗୁଣ୍ଡ ପଡ଼ିଗଲା। ଇଏ ଧଣିଆ ପାଉଡ଼ର, କାଜୁ ବି ଗ୍ରାଇଣ୍ଡିଙ୍ଗ କରିକି ଦିଆହେଇଛି, ମୁଁ ଆପଣଙ୍କୁ ଦେଖାଇ ପାରିଲିନି। ଟିକେ ଫାଳିକିଆ କାଜୁ ବି ଟିକେ ଦେଇଦେବା, ଭଲ ଟେଷ୍ଟ ରହିବ।
ଦେଖନ୍ତୁ, ଆମର ସବୁ ମସଲା ପଡ଼ିଗଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ। ଟିକେ ଫୁଟିକି, ଟିକେ ଫୁଟିଲା ପରେ ବନ୍ଦ କରିଦେବା। ଆମର ହେଇଯିବ ଏବେ ପାଲକ ପନିର।